ରାହୁଲଙ୍କୁ ଉଦ୍ଧାର କାର୍ଯ୍ୟରେ ହୁଏତ ବିଳମ୍ବ ହେଉଛି, କିନ୍ତୁ ଜଣାପଡ଼ିଛି ଯେ କିଛି କ୍ଷଣରେ ରାହୁଲଙ୍କୁ ଉଦ୍ଧାର କରାଯିବ। ତେବେ ସବୁଠାରୁ ବଡ଼ ଖବର ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି ଯେ ପଥର ଉପରେ ରାହୁଲ ବର୍ତ୍ତମାନ ବସିଛନ୍ତି, ଯାହାକି ସବୁଠାରୁ ଗୋଟିଏ ଶୁଭଙ୍କର ସଂକେତ ଯେ ରାହୁଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସେତିକି ବିଗିଡ଼ିନି ଯାହାକି ଆଶଙ୍କା କରାଯାଉଥିଲା, ଯାହାକି ମନରେ ଗୋଟିଏ ଭୟର ବାତାବରଣ ସୃଷ୍ଟି କରୁଥିଲା। କିନ୍ତୁ ବର୍ତ୍ତମାନ ପଥର ଉପରେ ରାହୁଲ ବସିଥିବା କଥା ବର୍ତ୍ତମାନ କେମିତି ନା କେମିତି ଏହା ହିଁ ନିର୍ଦ୍ଦେଶ ଦେଉଛି ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସେତିକି ଗୁରୁତର ହୋଇନି, ଯାହାକି ଅତିଶୀଘ୍ର ତାଙ୍କୁ ଉଦ୍ଧାର କରାଯିବ। ଏବଂ ଯେଉଁଭଳି ଭାବେ ଆଗରୁ ଆମେ କହୁଥିଲୁ ଯେ ଆମ୍ବୁଲାନ୍ସ ଛିଡ଼ା ହେଇଛି ଏବଂ ଷ୍ଟ୍ରେଚର ମଧ୍ୟ ଲଗାଯାଇଛି, ଯେ ଯେଉଁଭଳି ଅବସ୍ଥାରେ ବି ରାହୁଲଙ୍କୁ ଉଦ୍ଧାର କରାଯିବ, ସଙ୍ଗେ ସଙ୍ଗେ ତାଙ୍କୁ ମେଡ଼ିକାଲକୁ ନିଆଯିବ। ଆମ୍ବୁଲାନ୍ସ ବାହାରେ ଜଗିଛି, ଆମ୍ବୁଲାନ୍ସ ଭିତରେ ବାପା ମା ଆଗରୁ ତୟାର ହୋଇ ବସି ରହିଛନ୍ତି। ରାହୁଲଙ୍କୁ ଉଦ୍ଧାର କରିବା କ୍ଷଣି ତାଙ୍କୁ ଧରି ମେଡ଼ିକାଲ ଅଭିମୁଖେ ବଢ଼ାଯିବ। ତେବେ ସବୁଠାରୁ ବଡ଼ କଥା, ରାହୁଲ ଏବେ ପଥର ଉପରେ ବସିଛନ୍ତି, ଯାହାକି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ନା କେମିତି ଠିକ୍ ଥିବା ଏକ ନିର୍ଦ୍ଦେଶ ଦେଉଛି। ଏବଂ ଯେତେବେଳେ ରାହୁଲଙ୍କୁ ଉଦ୍ଧାର କରାଯିବ, ସଙ୍ଗେ ସଙ୍ଗେ ସ୍ପେଶିଆଲ ସ୍କ୍ୱାଡ୍ ଏବଂ ଗ୍ରୀନ୍ କରିଡର ଭିତରେ ତାଙ୍କୁ ନିଆଯିବ। ହୁଏତ ଅତି ଦ୍ରୁତ ଗତିରେ ମେଡ଼ିକାଲକୁ ପହଞ୍ଚିବାକୁ ଚେଷ୍ଟା କରାଯିବ, ଯେଉଁଥିରେ କି ସେଭଳି କିଛି ରାସ୍ତାରେ ଯିବାବେଳେ ପରିସ୍ଥିତି କିଛି ସୃଷ୍ଟି ହେବନି। ଆଉ ବାସ୍ କିଛି କ୍ଷଣର ଅପେକ୍ଷା, ତାପରେ ରାହୁଲକୁ ଉଦ୍ଧାର କରି ତାଙ୍କୁ ମେଡ଼ିକାଲକୁ ନିଆଯିବ, ଯେଉଁଠି ଡାକ୍ତର ଟିମ୍ ରହିଛନ୍ତି ଏବଂ ତାଙ୍କୁ ଚିକିତ୍ସା କରିବେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ତାକୁ ଚେକ୍ କରିବେ। Bureau report, Odisha Bhaskar.